କାର୍ଯ୍ୟକ୍ରମ ଚାଲୁ ରହିଛି। ଦୟାକରି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ ଓଡ଼ିଶା ଡ୍ରାଇଭର ମହାସଂଘର ଦୀର୍ଘାୟୁ କାମନା କରି ଏବଂ ମଙ୍ଗଳ କାମନା କରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବପ୍ରଥମେ ବଲାଙ୍ଗୀର ଜିଲ୍ଲା ଡ୍ରାଇଭର ମହାସଂଘ ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ଯାଜପୁର ଜିଲ୍ଲାର ଉପସଭାପତି ହିସାବରେ ମୁଁ ଅମରପତି ନତମସ୍ତକ ନମସ୍କାର କରୁଛି। ଆଜିର ଏ ମଞ୍ଚ ଆୟୋଜକ ହିସାବରେ ବଙ୍ଗୋମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘ ଏବଂ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ବନ୍ଧୁ ତଥା ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ମୁଁ ନତମସ୍ତକ ନମସ୍କାର କରୁଛି। ଏ ମଞ୍ଚରେ ଉପସ୍ଥିତ ଥିବା ଆଜିର ଜିଲ୍ଲା କମିଟିର ସମସ୍ତ ଭାଇମାନଙ୍କୁ ଏବଂ ବ୍ଲକ କମିଟିର ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏ ମଞ୍ଚରେ ଯୋଗଦାନ କରିଥିବା ସମସ୍ତ ମହାସଂଘ ପ୍ରେମୀ ଭାଇମାନଙ୍କୁ ମୁଁ ଦିଲ ସେ ସଲାମ କରୁଛି। ଆଜିର ଏ ମଞ୍ଚକୁ, ଏ ସମାରୋହକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼େଇଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ନମସ୍କାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏ ଶୋଭାଯାତ୍ରାକୁ ସଫଳମଣ୍ଡିତ କରି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ପରିଣତ କରାଇଥିବାରୁ ବଲାଙ୍ଗୀର ଜିଲ୍ଲା ତଥା ବଙ୍ଗୋମୁଣ୍ଡା ପ୍ରଶାସନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ବଙ୍ଗୋମୁଣ୍ଡା ଡ୍ରାଇଭର ମହାସଂଘର ଏ ମହା ସମାବେଶ ସମାରୋହରେ। ସର୍ବପ୍ରଥମେ ନିବେଦନ କରିବି, ରାଜ୍ୟ କମିଟିର ଦୀପ ପ୍ରଜ୍ୱଳନ ପରେ ଏକ ଜୋରଦାର କରତାଳି ସହିତ ଜୟ ଜଗନ୍ନାଥ ନାରାରେ ଆଜି ଏ ପଡ଼ିଆକୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ ଭାଇ ନମସ୍କାର। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଏ ଯୋଉ ମହାସମାବେଶରେ ଚାଲିଛି, ଦେଖିପାରୁଥିବେ, ମହାବିଶାଳକାୟର।
ନିଜ ପରିବାର ସୁଖ ଭୁଲି ଯାଉ ଆମେ, ଲୋକଙ୍କ ମଙ୍ଗଳ ପାଇଁ ଲାଗୁ ସବୁ କାମେ। ପ୍ରତିଦିନ ବିପଦର ହୋଇଥାଏ।
ପଛରେ ପକେଇ ସବୁ ପରିସ୍ଥିତିକୁ ସାମ୍ନା କରି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଗ ଧାଡ଼ିରେ ରହି କାମ କରନ୍ତୁ ଆଉ ସମସ୍ତେ ଆଗକୁ ଆସନ୍ତୁ। ଯଦି ବି ସରକାର ଆମକୁ ନ ଦିଅନ୍ତି, ଆମେ ନିଜେ ନିଜେ ଗୋଟେ ଗୋଟେ ଇନ୍ସୁରାନ୍ସ ହେଇଯାଇଛନ୍ତି। ସରକାର ଆମକୁ ଇନ୍ସୁରାନ୍ସ ଦେବେ କହିଛନ୍ତି, ସୁରକ୍ଷା ସମ୍ମାନ ଦେବେ। ଭାଇ, ସମ୍ମାନ ଆମେ ଆମ ଡ୍ରାଇଭର ଭାଇଙ୍କ ପାଖରୁ ପାଉଛନ୍ତି, ସୁରକ୍ଷା ବି ଆମ ଡ୍ରାଇଭର ଭାଇମାନଙ୍କ ପାଖରୁ ପାଉଛନ୍ତି। ମୋ ଘର ଯାଜପୁର, ମୁଁ ଯଦି ବଲାଙ୍ଗୀର ଗାଡ଼ି ନେଇକି ଆସିଛି, ଯଦି ମୋର ଗୋଟେ କିଛି ଯେକୌଣସି ବି ପ୍ରୋବ୍ଲେମ ହଉ, 50 ଜଣ ଭାଇ ଯାଇକି ସେଠି ଛିଡ଼ା ହେଇଯାଉଛନ୍ତି, ସେଇମାନେ ହିଁ ସୁରକ୍ଷା ଦେଲେ। ଯଦି ପାଖରେ ଭାଇ ଅଛି ତାହେଲେ ଡରିବାର ନାହିଁ। ସରକାର ଯଦି ଆମକୁ ସୁରକ୍ଷା ଦିଅନ୍ତି ତାହେଲେ ମହାସଂଘ ପରି ସୁରକ୍ଷା ଦେଇପାରିବେନି। ଆଉ ସମ୍ମାନ ଆମେ ପାଉଛନ୍ତି, ଆଉ ବାକି ରହିଲା ଅଧିକାର। ଭାଇ, ଆପଣମାନେ କେବେ ଦେଖିନଥିବେ, ଗୋଟେ ଡ୍ରାଇଭର ଭାଇ ମରିଗଲେ ଯେମିତି ଗୋଟେ ଆର୍ମି ଅଫିସରକୁ ଗାର୍ଡ ଅଫ ଅନର ଦେଇ ଶେଷକୃତ୍ୟ ସମ୍ପନ୍ନ କରନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ମରିଗଲା ବେଳକୁ ତାକୁ ସେହିପରି ଗାର୍ଡ ଅଫ ଅନର ଦେଇ ତା ପାଇଁ ଶୋକସଭା କରି, କ୍ୟାଣ୍ଡେଲ ଜାଳି, ବିଶାଳ ରାଲି କରି ଶେଷକୃତ୍ୟ ସମ୍ପନ୍ନ କରୁଛି। ତେଣୁ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ, ଗୋଟେ ଡ୍ରାଇଭର କ'ଣ କିଛି ହେଇଯାଏ, କିଏ ମରିଯାଏ, କିଏ ମାନେ ଯାହା ବି କିଛି ହୁଏ, ଆମେ କିଛି ଜାଣିପାରନ୍ତିନି। ବର୍ତ୍ତମାନ ଓଡ଼ିଶା ଭିତରେ ଯେକୌଣସି ଡ୍ରାଇଭର ଭାଇର ଆକ୍ସିଡେଣ୍ଟ ହଉ ବା ମୃତ୍ୟୁ ହଉ, ସାଙ୍ଗେ ସାଙ୍ଗେ ଖବର ଆମ ପାଖରେ ପହଞ୍ଚୁଛି। ଆମେ ଜାଣିପାରୁଛନ୍ତି ଯେ ଅମକେଇ ଜିଲ୍ଲାରେ, ଅମକେଇ ବ୍ଲକରେ, ଅମକେଇ ପଞ୍ଚାୟତରେ ଜଣେ ଭାଇ ଆଜି ଚାଲିଗଲେ, ଆମ ଗହଣରୁ ଜଣେ ଭାଇ କମିଗଲେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଲାଗି ପଡୁଛନ୍ତି, ସେ ଭାଇର ପରିବାର କଥା ଚିନ୍ତା କରୁଛନ୍ତି। ତେଣୁ କେବେ ବି ସରକାର ଏମିତି ଚିନ୍ତା କରିବେ ନାହିଁ। ସରକାର ଦେବେ ସତ, କିନ୍ତୁ ଏଇପରି ଦେଇପାରିବେନି। ଆଜି ଭାଇ ମରିଗଲା, 500 ଜଣ ଗଲେ, ଶେଷକୃତ୍ୟ ସମ୍ପନ୍ନ କରିକି ତା ପରିବାରକୁ ସାନ୍ତ୍ୱନା ଦେଇକି ଆସିଲେ। ପୁଣି 11 ଦିନ ଭିତରେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ନେଇକି ତା ଘରେ ଦେଇ ଆସୁଛନ୍ତି। ସରକାର କେବେ ବି ଦେଇପାରିବେନି, ତେଣୁ ମହାସଂଘ ଦେଇପାରୁଛି। ତେଣୁ ଆମେ ଅଲରେଡି ମହାସଂଘରେ ଅଛନ୍ତି ମାନେ ଗୋଟେ ଇନ୍ସୁରାନ୍ସ ଆମେ କରିସାରିଛନ୍ତି। ଆଉ ସେ ଇନ୍ସୁରାନ୍ସର ମୂଲ୍ୟ ବେଶୀ ନୁହେଁ, ସ୍ୱଳ୍ପ ମାତ୍ରାରେ। ଜଣେ ଭାଇକି ଆମେ 50 ଟଙ୍କାରେ ଦେଇଛନ୍ତି, ଏମିତି 50 50 ମିଶିକି ସେ ଭାଇ ଲକ୍ଷେ ଟଙ୍କା ପାଇଛି। କିନ୍ତୁ ଆମେ ଦେଇଛନ୍ତି 50, କାଲି ଆମେ ମରିଯିବା, ଆମେ ପାଇବା ଲକ୍ଷେ। 50 ଟଙ୍କା ଦେଇକି ଲକ୍ଷେ ଟଙ୍କା ପାଇବା କୌଣସି ଇନ୍ସୁରାନ୍ସ କମ୍ପାନୀ ଦେଇପାରିବନି, କେବଳ ମହାସଂଘ ଦେବ, ଭାଇଚାରାର ସଂଘ ଦେବ।